ବାଲେଶ୍ୱର ଖଣ୍ଟାପଡ଼ା ଷ୍ଟେସନରେ କିଛିଦିନ ତଳେ ଲକ୍ଷ୍ମୀପ୍ରିୟା ନାମକ ଜଣେ ମହିଳାଙ୍କର ହାତ ଗୋଡ଼ ବାନ୍ଧି ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାକୁ ସପ୍ତାହଟେ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହତ୍ୟାକାରୀକୁ ପୋଲିସ ଗିରଫ କରିପାରିନାହିଁ। କେବଳ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏହି ଘଟଣାରେ ସନ୍ଦେହରେ ଗୋଟିଏ ପାୱାର ଟ୍ରଲର ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ବେଳେ ତଦନ୍ତ ପାଇଁ ଦିନ ଗଡ଼େଇ ଚାଲିଛି। ପୋଲିସର ଏପରି ନିଷ୍କ୍ରିୟତାକୁ ସ୍ଥାନୀୟ ଗ୍ରାମବାସୀ ନିନ୍ଦା କରିଛନ୍ତି। ସେପଟେ ତଦନ୍ତ ପାଇଁ ସ୍ଥାନୀୟ ଲୋକେ ସହଯୋଗ କରୁନାହାନ୍ତି ବୋଲି ପୋଲିସ ପାଲଟା ଜବାବ କରିଛି।
ଆଉ ସେ ଗୁରୁମୁଣା ଲୋକ ଆସିକି ଦେଖିବାରୁ ଆମେ ଖବର ପାଇକି ଆସିଲୁ ରାତିରେ। ଆଉ ରାତିରେ ଦେଖିଲୁ, ତାପରେ ଲୋକଟାକୁ ଚିହ୍ନି ହେଉନି। ଆଉ ସେ ବାଙ୍କବିହାରୀ ମିଶ୍ର ତା ସ୍ତ୍ରୀ ବୋଲି ସନ୍ଦେହ କରାଯାଉଛି। ସେକେଣ୍ଡ।
ସ୍ତ୍ରୀ ଲୋକ about 45 to 50 years ଏଜ୍ର ତାହାଳିଆ ଗାଁର ବିଲ ଭିତରେ ପଡ଼ିଛି ବୋଲି, ତେଣୁ ଆମେ ଏଇ ଭୋରୁ ଲୋକ ପଠେଇକି ତାକୁ ଲୋକେଟ୍ କରିଛୁ ଡେଡ୍ ବଡିଟାକୁ। ସେଠି ଆମର ଅଫିସର ଅଛନ୍ତି। ବର୍ତ୍ତମାନ ଆମେ ଯାଉଛୁ, ଅନୁସନ୍ଧାନ କରୁଛୁ କ'ଣ ହେଇଛି, କ'ଣ କେମିତି।